ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହିନ୍ଦୁ ଜାଗରଣ ମଞ୍ଚ ଦ୍ୱାରା ଶ୍ରୀରାମ ମହୋତ୍ସବ ସମିତି ନାଁରେ ଶ୍ରୀରାମ ନବମୀ ମହାଆଡ଼ମ୍ବରରେ ପାଳନ କରାଯାଉଛି। ସକାଳୁ ସୁନ୍ଦରାକାଣ୍ଡ ପାଠ ସହ 108 ଥର ହନୁମାନ ଚାଳିଶା ଆୟୋଜନ କରାଯିବା ସହ ସନ୍ଧ୍ୟାରେ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଛି।
ଅନେକ ସ୍ଥାନରେ ଆଜି ରାମ ନବମୀ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଆମେ ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଅଛୁ। ଆପଣ ଦେଖୁଛନ୍ତି, ଗୋଟେ ବିଶାଳ ଶୋଭାଯାତ୍ରା ବର୍ତ୍ତମାନ ବାହାରିବ। କ'ଣ ଉଦ୍ଦେଶ୍ୟ ରହିଛି, ଲକ୍ଷ୍ୟ କ'ଣ ରହିଛି?
ଆଜିର ରାମନବମୀକୁ ପାଳନ କରିବା ପାଇଁ ଭୁବନେଶ୍ୱରରେ ଥିବା ବିଭିନ୍ନ ଭାଗର ରାମଭକ୍ତ ଏକାଠି ହେଇଛନ୍ତି ଏବଂ ତାଦ୍ୱାରା ସେମାନେ ବର୍ତ୍ତମାନ ଏକ ସହର ପରିକ୍ରମା କରିବେ ମୋଟର ସାଇକେଲ ଏବଂ କାର୍ ଦ୍ୱାରା। ଏଇଆ ଜଣେଇବା ପାଇଁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଯେଉଁ ଅଯୋଧ୍ୟାରେ ଗତ ବର୍ଷ ହେଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀରାମଚନ୍ଦ୍ରଙ୍କର ପ୍ରଭାବ ଭାରତ ସାରା ପ୍ରତ୍ୟେକ ରାଜ୍ୟରେ କି ପ୍ରକାରରେ ବ୍ୟାପୁଛି, ମନ ମାନସରେ, ମାନସ ପଟରେ, ସୁପ୍ତରେ, ଜାଗ୍ରତରେ ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ହିନ୍ଦୁଙ୍କ ମନରେ ଯେଉଁ ରାମଚନ୍ଦ୍ର ସୁପ୍ତ ଅବସ୍ଥାରେ ଥିଲେ, ଏବେ ରାମଚନ୍ଦ୍ର ଜାଗ୍ରତ ହେଉଛନ୍ତି। ଅର୍ଥ ହେଉଛି ଯେ ବର୍ତ୍ତମାନ ପ୍ରତ୍ୟେକ ନାଗରିକ ନିଜର କର୍ତ୍ତବ୍ୟ ବୁଝିପାରିବ। ରାମଚନ୍ଦ୍ର ଯେଉଁ ମର୍ଯ୍ୟାଦା ରଖିଥିଲେ ତାଙ୍କର ଜୀବନ କାଳ ଭିତରେ, ସେଇ ପ୍ରକାର ମର୍ଯ୍ୟାଦା ଭିତରେ ରହି ଭାରତ ଗଠନରେ ଏବଂ ଭାରତର ଭୂମିକା ଅନ୍ତରାଷ୍ଟ୍ରୀୟ ସ୍ତରରେ କିପରି ପୃଥିବୀକୁ ଶାନ୍ତରେ ରଖିବ, ଭଲ ସାମ୍ରାଜ୍ୟ ପ୍ରତିଷ୍ଠା କରିପାରିବେ ଏବଂ ଭଲ ଶାସନ ହୋଇପାରିବ, ସୁଖୀ ନାଗରିକ ରହିପାରିବେ, ଏ ପ୍ରକାର କାର୍ଯ୍ୟରେ ବଶବର୍ତ୍ତୀ ହେବା ପାଇଁ ଏବଂ ଏସବୁ କାର୍ଯ୍ୟରେ ଆଗକୁ ଯିବା ପାଇଁ ସରକାରଙ୍କୁ ପ୍ରତ୍ୟେକ ସ୍ତରରେ ସାହାଯ୍ୟ କରିବା ପାଇଁ ନାଗରିକଙ୍କୁ ଆହ୍ୱାନ ଦେବା ପାଇଁ ଏ ପ୍ରକାର ଏକ ରାଲି କରାଯାଇଛି।
ଆମେ ପ୍ରଶାସନକୁ ନିବେଦନ କରୁଛୁ, ତା ସହିତ ଆମର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଶୃଙ୍ଖଳିତ ଅଛନ୍ତି ଏବଂ ସେମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି ସବୁ ପ୍ରକାର ବାଧାକୁ ସାମ୍ନା କରିବା ପାଇଁ। ଆମେ ନିଶ୍ଚିତ ଭାବରେ ଅଛୁ ଯେ କୌଣସି ପ୍ରକାର ଟ୍ରାଫିକର ସମସ୍ୟା ହେବ ନାହିଁ। ଆମେ ସୁରୁଖୁରୁ ଭାବରେ ଶୋଭାଯାତ୍ରାଟି ବାହାର କରିବୁ ଆଉ କୌଣସି ପ୍ରକାର ଜନମାନସକୁ କୌଣସି ପ୍ରକାର ଯେମିତି ଦୁଃଖ ନ ହେଉ, କ୍ଷତି ନ ହେଉ, ଆମେ ସେଥିପ୍ରତି ଧ୍ୟାନ ଦେବୁ।
ଯେଉଁ ଆଦର୍ଶ ରହିଛି, ସେଥିରେ କେମିତି ଅନୁପ୍ରାଣିତ ହୋଇପାରିବେ, ସେଥିକୁ ନେଇକି ଏହି ଶୋଭାଯାତ୍ରା କରାଯାଉଛି, ବାଇକ୍ ଶୋଭାଯାତ୍ରା। ଏଥିରେ ଅନେକ ଯୁବକମାନେ ସାମିଲ ହୋଇଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିଛି ଯୁବକମାନେ ରହିଛନ୍ତି, ଯୁବକମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି। ଯେତେବେଳେ ଏଇ ବାଇକ୍ ରାଲି ଯିବ ଏବଂ ଯେହେତୁ ହଜାର ହଜାର ସଂଖ୍ୟାର ବାଇକ୍ ରାଲି ରହିବ, କେମିତି ଶୃଙ୍ଖଳିତ ଭାବରେ ବାଇକ୍ ଗୁଡ଼ିକ ଯାଇପାରିବ, ତା ସହିତ ଟ୍ରାଫିକ୍ ସମସ୍ୟା ଉପୁଜିବ ନାହିଁ, ସାଧାରଣ ଲୋକଙ୍କର କୌଣସି କଷ୍ଟ ହେବ ନାହିଁ, ତା ପ୍ରତି ମଧ୍ୟ ଯତ୍ନବାନ ହେବା, ଦାୟିତ୍ୱବାନ ହେବାକୁ ମଧ୍ୟ କିଛି ଯୁବକମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ଏଇ ରାଲିଟି ଯଦି ଆମେ ଭୁବନେଶ୍ୱରର ବରମୁଣ୍ଡା ପଡ଼ିଆରୁ ବାହାରିବ ଏବଂ ବାହାରିକି ବିଭିନ୍ନ ରାଜରାସ୍ତା ଦେଇ ଶେଷରେ ରାମ ମନ୍ଦିର ଯିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।